ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆକୁ, ଯେଉଁଥିରେ କି ମୁଁ ସଂସ୍କୃତ, ଇଂଲିଶ ଏବଂ ବହୁତ ମଧ୍ୟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ତ ଆଜିର ଭିଡ଼ିଓ ଯେଉଁ କରୁଛି, ଆପଣମାନଙ୍କୁ ବହୁତ ବହୁତ thanks, ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ମୋର ଭିଡ଼ିଓକୁ ଲାଇକ୍ କରିଛନ୍ତି, ଯେତେ ପସନ୍ଦ କରିଛନ୍ତି। ତ ମୋର 2000 ସବସ୍କ୍ରାଇବର ଅଲରେଡ଼ି ହେଇଯାଇଛି ଆଉ ନୂଆ ବର୍ଷର ନୂଆ ଶୁରୁଆତ, ଅଲରେଡ଼ି 2000 ସବସ୍କ୍ରାଇବର ହେଇଯାଇଛି ଏବଂ ବହୁତ ମଧ୍ୟ କମେଣ୍ଟ ଆସିଛି ପିଲାଙ୍କର, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଲାଇଭ୍ କ୍ଲାସ୍ ବଢ଼ିଆ ଚାଲିଛି ମଧ୍ୟ। Saturday Sunday, every Saturday Sunday ହଉ, ଯେତେବେଳେ ଟାଇମ୍ ମିଳୁଛି ମୁଁ ଲାଇଭ୍ କ୍ଲାସ୍ ଚଲାଉଛି। ପିଲାମାନଙ୍କର ବହୁତ ବଢ଼ିଆ ରେସ୍ପନ୍ସ, I like ଏବଂ ମୋତେ ଗୋଟେ ଏନକରେଜମେଣ୍ଟ ମିଳିଛି ଯେ ପିଲାମାନଙ୍କ ପାଇଁ ଅଧିକାରୁ ଅଧିକା କିଛି କରିବା ପାଇଁ। ତା ସହିତ ମୁଁ ଆଉ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେଉଛି ଯେ ୟେଷ୍ଟରଡେ ମୁଁ ଗୋଟେ ମୋର ଯେଉଁ ଭ୍ଲଗ୍ ଚ୍ୟାନେଲ୍ ଅଲରେଡ଼ି କରିଥିଲି, ପିଲାମାନଙ୍କୁ ଜଣେଇଥିଲି ଯେ ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ୍ କରିବି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଯେଉଁ ଯିବି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯେଉଁ ଖାଇବା ଖାଇବି, ସବୁ ଜିନିଷ ଶୋ କରେଇବି। ତ ଅଲରେଡ଼ି ଷ୍ଟାର୍ଟ କରିଦେଇଛି ୟେଷ୍ଟରଡେ, ଫନ୍ ଡେ ୱିଥ୍ ରଞ୍ଜନ ହେଲା। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଯାଇକି ଆପଣ ଦେଖିପାରନ୍ତି ଫନ୍ ଡେ ୱିଥ୍ ରଞ୍ଜନ। ସେଥିରେ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି ତନ୍ଦୁରୀ ଚାୟ ଉପରେ ହେଲା। ବହୁତ ବଢ଼ିଆ ହେଇଛି ଟପିକ୍, ବହୁତ ବଢ଼ିଆ ଭିଡ଼ିଓ। ତ ଦେଖନ୍ତୁ, ଆପଣ କେମିତି ଲାଗିଲା ମୋତେ କୁହନ୍ତୁ କମେଣ୍ଟରେ ହେଲା। ସବସ୍କ୍ରାଇବ୍ କରନ୍ତୁ ସେ ଚ୍ୟାନେଲକୁ, ନୂଆ ଚ୍ୟାନେଲକୁ। ତା ସହିତ ଏ ଚ୍ୟାନେଲ୍ ତ ଚାଲିବ, କଣ୍ଟିନ୍ୟୁ ହେବ। ଇଏ ପୁରା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେଉଁ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଯେ କି ମୁଁ ବହୁତ ପ୍ଲାନ୍ କରିଛି, ଏଇ ଯେଉଁ ନୂଆ ବର୍ଷରେ ପିଲାମାନଙ୍କ ପାଇଁ 2021ରେ କ୍ରାସ୍ କୋର୍ସେସ୍ ନେଇ ଆସିବି ହେଲା। ଯେଉଁ 90 ଡେଜ୍ ରହିଲା ପିଲାଙ୍କର ଏକ୍ଜାମ୍ ପାଇଁ, 10th class ପିଲାଙ୍କ ପାଇଁ ଏକ୍ଜାମ୍ ଯେଉଁ ଅଛି, ତ କ୍ରାସ୍ କୋର୍ସେସ୍ ନେଇ ଆସିବି, ଯେଉଁଥିରେ କି ପିଲାଙ୍କର ଅବଜେକ୍ଟିଭ୍, ସବଜେକ୍ଟିଭ୍ ବୋଥ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି ହେଲା। ଲାଇଭ୍ କ୍ଲାସ୍ ଆସିବି, ତା ସହିତ ଏମିତି ଇଣ୍ଡିଭିଜୁଆଲ୍ ଅପଲୋଡ଼େଡ଼ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି କ୍ରାସ୍ କୋର୍ସେସ୍ 90 ଡେଜ୍ ପାଇଁ। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଯେଉଁମାନେ ପୁରା ୱିକ୍ ଅଛନ୍ତି ହେଲା, ତ ବହୁତ ପିଲାମାନଙ୍କ ସେଇ ଯେଉଁ ୱିକ୍ ପିଲାମାନଙ୍କ ପାଇଁ ମଧ୍ୟ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି, ପୁରା ଫଣ୍ଡାମେଣ୍ଟାଲି କନସେପ୍ଟ ୱାଇଜ୍ ପଢ଼େଇବି ହେଲା। ଆପଣ don't worry, ସଂସ୍କୃତ ହଉ, ଇଂଲିଶ ହଉ, ଏଥିରେ ଆପଣଙ୍କର କିଛି ଅସୁବିଧା ରହିବନି ହେଲା। ଟେଲିଗ୍ରାମରେ ପିଲାମାନେ ମଧ୍ୟ ମୋତେ ପଚାରନ୍ତି କ୍ୱେଶ୍ଚେନ୍, ତ ସାୟଦ ଗୋଟେ ଦୁଇଟା ପିଲାଙ୍କର ମୁଁ କ୍ୱେଶ୍ଚେନ୍ ମିସ୍ କରିଦେଉଛି, ତ ସେଥିପାଇଁ ସରି, କାହିଁକିନା ମୁଁ ଟିକେ ଟାଇମ୍ ମିଳୁନି। ତ ଆପଣ କିଛି don't mind, କିଛି ମାଇଣ୍ଡ କରନ୍ତୁନି। ଯାହା ବି କ୍ୱେଶ୍ଚେନ୍ ଅଛି, ଆପଣଙ୍କ ମନରେ ଡାଉଟ୍ ଅଛି, ପଚାରନ୍ତୁ ହେଲା। ଟେଲିଗ୍ରାମ ଚ୍ୟାନେଲରେ ପଚାରନ୍ତୁ, ଜଏନ୍ କରନ୍ତୁ, ତାକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନଙ୍କର କ୍ରାସ୍ କୋର୍ସ ଲଞ୍ଚ ହେଉଛି। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ଷ୍ଟଡି ପ୍ଲାନ୍ ବନେଇବେ। ଯେତେବେଳେ ମୁଁ ପଢ଼ୁଥିଲି, କ୍ଲାସ୍ ନାଇନ୍ଥ, 10th ଏମିତି ପଢ଼ୁଥିଲି, ସେତେବେଳେ ମୁଁ କେମିତି ପ୍ଲାନ୍ ବନେଇଥିଲି ଏବଂ କେତେ ପରସେଣ୍ଟେଜ୍ ମାର୍କ ରଖିଥିଲି, ଫାର୍ଷ୍ଟ କ୍ଲାସ୍ ଆସିଥିଲା। ତାପରେ +2 କେମିତି କ'ଣ କଲି, ଏସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆଉ ବହୁତ ଜିନିଷ ବି ଚାଲିବ, କ୍ଲାସ୍ ବଢ଼ିଆ ଚାଲିବ। ଆପଣଙ୍କର ଯାହା ବି ଡାଉଟ୍ ଅଛି ରିଗାର୍ଡ଼ିଂ ଟ୍ରାନ୍ସଲେସନ୍ ହଉ, ଯାହା ବି ହଉ ହେଲା, କିଛି ଅସୁବିଧା ନାହିଁ। ଏବଂ ଫଣ୍ଡେ ୱିଥ୍ ରଞ୍ଜନକୁ ନିଶ୍ଚିତ ଜଏନ୍ କରନ୍ତୁ। ସେଥିରେ ଜଏନ୍ କଲେ ଆପଣ ଜାଣିପାରିବେ ଯେ ହାଇଦ୍ରାବାଦରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯେଉଁ ଯିବି ବୁଲିବାକୁ, ତାକୁ ଶୋ କରେଇବି ହେଲା। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଟପିକ୍ ହେଲା। ଆପଣମାନେ ଆଉ ଗୋଟେ କଥା କହି ରଖୁଛି, ଆକ୍ଚୁଆଲି ଯେଉଁ 2000 ସବସ୍କ୍ରାଇବର ହେଲା ମୋର, ତ ମୁଁ ଆକ୍ଚୁଆଲି ବହୁତ କଷ୍ଟ ହେଇଯାଇଥିଲେ, କାହିଁକିନା 2000 subscriber is not a small thing। 2000 subscriber ପିଲାମାନେ ଯେଉଁ ଦେଖିଛନ୍ତି ସବୁ ଭିଡ଼ିଓ, ଡେଲି ଯେଉଁ 10 10 ସବସ୍କ୍ରାଇବର୍ସ ଯେଉଁ ଇନକ୍ରିମେଣ୍ଟ ହେଇଛି, ତ ଏଥିରେ କ'ଣ ହେଉଛି ନା ଗୋଟେ କ୍ରିଏଟିଭିଟି ଦରକାର। ତାପରେ ସେ ବିଷୟରେ ମୋତେ ଭାବିବାକୁ ପଡ଼େ, କାହିଁକିନା ଅଫିସ୍ ୱାର୍କ ରହୁଛି। ଅଫିସ୍ ୱାର୍କ ପରେ ମୁଁ ଦେଖେ ପିଲାମାନଙ୍କୁ କ'ଣ ଦରକାର। ଯେମିତି ସମାସ ଟପିକ୍ ଅପଲୋଡ଼ କଲି, ପରେ ବହୁତ ଭାବି ଚିନ୍ତିକି ହେଲା। ତ ମୁଁ ଦେଖୁଛି ପିଲାମାନଙ୍କର କେଉଁ ଜାଗାରେ କେଉଁଠି ବହୁତ ପ୍ରୋବ୍ଲେମ୍ ହେଉଛି ହେଲା। ତାପରେ ଆପଣ ଯଦି ଗୁରୁ ଦକ୍ଷିଣା ସ୍ୱରୂପରେ ହେଲା, ତ ଏଇ ଚ୍ୟାନେଲକୁ ବାସ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ମାନେ କନେକ୍ଟେଡ଼ ରୁହନ୍ତୁ ଚ୍ୟାନେଲରେ। ତା ସହିତ ଆପଣମାନେ ଯେତେବେଳେ ଫ୍ରେଣ୍ଡସ୍ ଆସୁଛନ୍ତି, କାହିଁକିନା ବହୁତ ଗୁଡ଼ିଏ ପିଲା ବର୍ତ୍ତମାନ ନୂଆ ନୂଆ ପଢ଼ିବେ, 8th class, 9th class, 10th class ସବୁ ଆସିବେ, ତ ସେମାନଙ୍କୁ ମୋ ଭିଡ଼ିଓକୁ ସେୟାର କରନ୍ତୁ ହେଲା, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସେମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଅପଡ଼େଟ୍ କରିବି ସବୁ ଭିଡ଼ିଓ ତାଙ୍କୁ ମିଳିବ ହେଲା। ତ ଯେଉଁଟାକି ସଂସ୍କୃତ ଇଂଲିଶରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ, କାହିଁକିନା ଯେଉଁ ମୁଁ ଫିଲ୍ କରିଛି ନା ପିଲାମାନଙ୍କର ସଂସ୍କୃତ, ଇଂଲିଶ ଏଇସବୁ ଚାପ୍ଟରରେ ଯେଉଁଟାକି ନର୍ମାଲି ଟ୍ରାନ୍ସଲେସନ୍ ଉପରେ ହେଲା, କିଛି ପ୍ରୋବ୍ଲେମ୍ ହେବନି। ତାପରେ କହି ରଖୁଛି, ଯେଉଁ ପିଲାମାନେ ନୂଆ ନୂଆ ପିଲା ଆସିବେ, ତାଙ୍କୁ କୁହନ୍ତୁ ସେମାନେ ଚ୍ୟାନେଲକୁ ଆସିଲା ପରେ ମୁଁ ଯେଉଁ ଏବେ କ'ଣ କରିବି ନା ନୂଆ ପ୍ଲେ ଲିଷ୍ଟ ବନେଇବି ସବୁ ଭିଡ଼ିଓରେ, କାହିଁକିନା ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା ସେଥିରେ ମୁଁ ପ୍ଲେ ଲିଷ୍ଟ ଟିକେ ମାନେ ଏପଟ ସେପଟ ହେଇଯାଇଛି, ଭଲସେ ପ୍ଲେ ଲିଷ୍ଟ ରହିନାହିଁ। ତ ମୁଁ ବର୍ତ୍ତମାନ ପ୍ଲାନ୍ କରିଛି, ସପୋଜ୍ ସମାସ ଟପିକ୍ ହେଲା, ସମାସ ଟପିକ୍ର ପୁରା ସିରିଜ୍ ରହିବ, ପୁରା ସିରିଜ୍ ରହିବ, ସମାସ 1, 2, 3, 4 ଏମିତି ରହିବ। ପ୍ଲେ ଲିଷ୍ଟ ମୁଁ ଦେଇଦେବି ସେ ଏଭ୍ରି ଭିଡ଼ିଓରେ। ତ ଯେଉଁ ଯେଉଁ ଟପିକ୍ ମୁଁ ଅପଲୋଡ଼ କରିବି, ସେ ସବୁର ଗୋଟେ ଗୋଟେ ପ୍ଲେ ଲିଷ୍ଟ ରଖିଦେବି। ତ ଆପଣ ଗୋଟିଏ ଭିଡ଼ିଓରେ ସମସ୍ତ ଚାପ୍ଟର ପାଇପାରିବେ। ଟ୍ରାନ୍ସଲେସନ୍ର ପୁରା ପ୍ଲେ ଲିଷ୍ଟ ରଖିଦେବି, ସମାସର ପୁରା ପ୍ଲେ ଲିଷ୍ଟ ରଖିଦେବି ହେଲା, ଇଂଲିଶର ଆପଣ ପର୍ଟିକୁଲାର ଗୋଟେ ଚାପ୍ଟରରେ ପୁରା ପ୍ଲେ ଲିଷ୍ଟ ରଖିଦେବି ହେଲା, କିଛି ଅସୁବିଧା ରହିବନି। ତ ସେ ଜିନିଷ ମୁଁ ବହୁତ ପ୍ଲାନିଂ କରିଛି, କ୍ରାସ୍ କୋର୍ସେସ୍ ଲଞ୍ଚ କରିବି, ପ୍ଲେ ଲିଷ୍ଟକୁ ଭଲ ଭାବରେ ସଜେଇବି, ପିଲାମାନଙ୍କୁ ଭଲ ଭାବେ ଆଉ ଟିକେ ସେମାନଙ୍କୁ ଉନ୍ନତି ଆଡ଼କୁ ନେଇଯିବି, ପିଲାମାନଙ୍କର କିଛି ଡାଉଟ୍ ବି ରଖିବିନି ହେଲା। ତ ଆପଣମାନେ ସପୋର୍ଟ କରନ୍ତୁ ବା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ ନିଶ୍ଚିତ। ଆପଣଙ୍କର କ'ଣ ଡାଉଟ୍ ରହୁଛି ତାକୁ ମଧ୍ୟ ପଚାରନ୍ତୁ କମେଣ୍ଟ ସେକ୍ସନରେ। ଯଦି ବି କିଛି ପର୍ସନାଲି ମେସେଜ୍ କରିକି ପଚାରିବାକୁ ଚାହୁଁଛନ୍ତି, ସାର୍ ଏଇ ଟପିକ୍ରେ ଡାଉଟ୍ ରହୁଛି, ନହେଲେ ଏଇ ସାର୍ ଏଇ ଟପିକ୍ ମୁଁ ବୁଝିପାରୁନି, କି ମୋତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦିଅନ୍ତୁ, ଯେମିତି ବହୁତ ପିଲା ପଚାରୁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଯାଇକି ମଧ୍ୟ କ୍ୱେଶ୍ଚନ୍ ପଚାରନ୍ତୁ ହେଲା। ତ ଇଏ ଥିଲା 2000 ସବସ୍କ୍ରାଇବର ଜର୍ଣ୍ଣି।
ତା ସହିତ କି ନ୍ୟୁ ଚ୍ୟାନେଲ୍ ଫଣ୍ଡେ ୱିଥ୍ ରଞ୍ଜନର ଲଞ୍ଚ, ତା ସହିତ ନ୍ୟୁ ନ୍ୟୁ କ୍ରାସ୍ କୋର୍ସେସ୍ ହେଲା, ତ ଆସିବ। ତ ସେଥିପାଇଁ thank you all. ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ବା ମୋ ସହିତ କନେକ୍ଟେଡ଼ ଅଛନ୍ତି, ମୋ ସହିତ ଗୋଟେ ଫ୍ୟାମିଲି ଭଳିଆ ରହିଛନ୍ତି, ତ ପ୍ଲିଜ୍ ଯେଉଁ ନୂଆ ଚ୍ୟାନେଲ୍ ଆସୁଛି ଫଣ୍ଡେ ୱିଥ୍ ରଞ୍ଜନ, ଅଲରେଡ଼ି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି ଭ୍ଲଗ୍ ହେଲା, ତାକୁ ସବସ୍କ୍ରାଇବ୍ କରନ୍ତୁ ହେଲା, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ତାକି ମୁଁ ମୋର ଡେଭଲପମେଣ୍ଟ କରାଇବି। ତାପରେ ନୂଆ ନୂଆ ବହୁତ ପ୍ଲାନ୍ କରିଛି ଏବଂ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆସିବ ଖୁବ୍ ଜଲ୍ଦି ଆଗକୁ ଫଣ୍ଡେ ୱିଥ୍ ରଞ୍ଜନରେ ହେଲା। କାହିଁକିନା ମୁଁ ଖୁବ୍ ଜଲ୍ଦି ବହୁତ ନୂଆ ନୂଆ ଜାଗାକୁ ଯିବି, ସେଠି ଆପଣଙ୍କୁ ଶୋ କରେଇବି ଏଠିକାର ସ୍ପେଶାଲିଟି କ'ଣ ହେଲା, ଆଉ ସେଠି କ'ଣ ସେ ରେଷ୍ଟୁରାଣ୍ଟରେ କ'ଣ ଭଲ ସ୍ପେଶାଲିଟି କ'ଣ ମିଳୁଛି ହେଲା, ତ ଆପଣଙ୍କୁ ଦେଖେଇବି। ଆପଣ କନେକ୍ଟେଡ଼ ରୁହନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ, ତା ସହିତ ଫଣ୍ଡେ ୱିଥ୍ ରଞ୍ଜନ, ଦୁଇ ଦୁଇଟି ଚ୍ୟାନେଲ୍। ଫଣ୍ଡେ ୱିଥ୍ ରଞ୍ଜନ ଭ୍ଲଗ୍ ରହିବ, ପୁରା ଭ୍ଲଗ୍ ଚ୍ୟାନେଲ୍ ରହିବ, ମସ୍ତି ରହିବ ହେଲା, ତ ବହୁତ ବଢ଼ିଆ ରହିବ। ଏବଂ ରଞ୍ଜନ କି ପାଠଶାଲା in Odia specially for my students, ଯେଉଁମାନେ ସାଂସ୍କ୍ରିଟ, ଇଂଲିଶ ଏସବୁ ପ୍ରିପେୟାର କରୁଛନ୍ତି, ଅଷ୍ଟମ, ନବମ, ଦଶମ ପିଲା, କିଛି ଅସୁବିଧା ରହିବନି ହେଲା, କିଛି ବି ଡାଉଟ୍ ରହିବନି। ତ ଯାହା ବି ଡାଉଟ୍ ହେଉଛି ମୋତେ କୁହନ୍ତୁ, I will try my best to solve your questions ହେଲା। ତ ଆଜି ପାଇଁ ଏତିକି ରହୁଛି। ଆପଣ ଦିନ ବହୁତ ଶୁଭମୟ ରହୁ ହେଲା। 2021 ଯେଉଁ ଆସୁଛି, ତ ବହୁତ ଷ୍ଟ୍ରଗଲ୍, 2020 ତ ବହୁତ ଷ୍ଟ୍ରଗଲ୍ ହେଲା ବହୁତ ଲୋକମାନଙ୍କ ପାଇଁ, କାହିଁକିନା ୱାର୍କ ଫ୍ରମ୍ ହୋମ୍ ହେଇଗଲା, ବହୁତ ଲୋକ ମଧ୍ୟ ଜବ୍ ଲସ୍ କଲେ, ନହେଲେ ବହୁତ ଷ୍ଟ୍ରଗଲ୍ ହେଲା ଯେଉଁ କରୋନା ଆସିଗଲା ହେଲା, ତ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିଲା। ପିଲାମାନଙ୍କ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଆସିଗଲା। ଆଗରୁ ଆମେ କ'ଣ କରୁଥିଲେ ନା ସ୍କୁଲ ଯିବାକୁ ପଡ଼ୁଥିଲା। ମୋ ଟାଇମ୍ରେ ଆମେ ସ୍କୁଲ ଯାଉଥିଲୁ ହେଲା, ବ୍ୟାଗ୍ ନେଇକି ସ୍କୁଲ ଯାଉଥିଲୁ ଏଭ୍ରି ଡେ, ମର୍ଣ୍ଣିଂ 10ରୁ ଆମେ ଯାଇ ପହଞ୍ଚିବାକୁ ପଡ଼ୁଥିଲା। ତ ଗୋଟେ ରୁଟିନ୍ ହେଇଥିଲା ହେଲା। ଏବେ ଦେଖନ୍ତୁ ସବୁ କିଛି ଚେଞ୍ଜ ହେଇଗଲା। ଏବେ ସଟରଡେ, ସଣ୍ଡେ ଏଭ୍ରିଡେ କ୍ଲାସ୍ ହେଲା, ସବୁଦିନ କ୍ଲାସ୍ ହେଉଛି। ଆଉ କ'ଣ ପିଲାମାନେ ଆଗକୁ ଆମ ପ୍ୟାରେଣ୍ଟସ୍ ମୋବାଇଲ ସେତେବେଳେ ଆମେ ଜାଣିନଥିଲୁ ହେଲା, ମାନେ ଫୋନ୍ ଥିଲା ସେତେବେଳେ, ବଟ୍ ମୋବାଇଲ ଫୋନ୍ ଆମେ ମୁଁ ଧରିଲି +3 ଟାଇମ୍ରେ ମୋବାଇଲ ହେଲା। ତ ଏବେ ତ ପିଲାମାନେ ସବୁ ମୋବାଇଲ ଓଭିୟସଲି ସେମାନେ କ'ଣ ଆକ୍ୱେଣ୍ଟେଡ଼ ହେବେ, କାହିଁକିନା ନହେଲେ ନହେବ। ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବେ, ୟୁଟ୍ୟୁବ୍ର ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ସେମାନେ ସର୍ଚ୍ଚ କରିବେ ରିଲେଟେଡ଼ there study. ତ ଡେଫିନେଟଲି ଯୁଗ ଚେଞ୍ଜ ହେଇଛି। 2020 ତ ଯାଇଛି, ତାକୁ ବାସ୍ ପାଷ୍ଟ କରିଦିଅନ୍ତୁ, ଯାହା ହେଇଗଲା ହେଇଗଲା। ଏବେ 2021 ଯେଉଁ ଏକ୍ଜାମ୍ ଆସୁଛି, ମୁଁ ଅଲରେଡ଼ି ଏକ୍ଜାମ୍ ଉପରେ 10th class ପିଲାଙ୍କର ଭିଡ଼ିଓ ଅପଲୋଡ଼ କରିଛି ଯେ ଏକ୍ଜାମ୍ କେବେ ହେବ। 3 ମେକୁ ହେବ ହେଲା, ମେ 3 ତାରିଖରୁ ଷ୍ଟାର୍ଟ ହେବ ଦଶମ ପିଲାଙ୍କର। ତ ପ୍ରିପେୟାର କରନ୍ତୁ। ଆଜି ହେଇଗଲା କେତେ? 15th ଜାନୁଆରୀ ହେଇଗଲା। ତ ବାକି ଯେତେ ଦିନ ରହିଲା, ଆଉ 15 ଦିନ ଜାନୁଆରୀ ମାସର, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ହେଲା, ତ ବହୁତ ଟାଇମ୍ ଅଛି। ତ don't worry, ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ମୁଁ ଆପଣଙ୍କୁ କହିବି ଯେ କେମିତି ୱେରେ ପ୍ରିପେୟାର କରିବେ ହେଲା। ବହୁତ ପିଲା ୱିକ୍ ଅଛନ୍ତି ଯେ ମୂଳ ସେମାନେ ବେସିକ୍ ପଏଣ୍ଟ ବି ସେମାନଙ୍କର ୱିକ୍ ଅଛି, ତ ତାକୁ ଆମେ ଷ୍ଟ୍ରଙ୍ଗ କରିବି। ମୁଁ ବହୁତ ଟ୍ରାଏ କରିବି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ବାସ୍ ଅନଲାଇନ୍ ମୋ ଯେଉଁ ୟୁଟ୍ୟୁବ୍ ସହିତ କନେକ୍ଟେଡ଼ ରୁହନ୍ତୁ ବା ରଞ୍ଜନ କି ଯେଉଁ ମୁଁ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ କରିଛି, ସେଥିରେ ମଧ୍ୟ କନେକ୍ଟେଡ଼ ରୁହନ୍ତୁ। କାହିଁକିନା ଆଗରୁ ଯେଉଁ ତରିକା ଥିଲା, ଆମେ ଡାଇରେକ୍ଟଲି ସାର୍ଙ୍କୁ, ମୁଁ ଯେତେବେଳେ ପଢ଼ୁଥିଲି, ଆମ ସାଂସ୍କ୍ରିଟ ସାର୍ ଥିଲେ କୃତିବାସ ପଣ୍ଡା, ଶ୍ରୀଯୁକ୍ତ କୃତିବାସ ପଣ୍ଡା, ବଢ଼ିଆ ଆମକୁ ମାନେ ସବୁ ଶବ୍ଦ ରୂପ, ଧାତୁ ରୂପ ସବୁ ପୁରା ଷ୍ଟ୍ରିକ୍ଟଲି ପଢ଼େଇକି ଆମକୁ ଷ୍ଟ୍ରଙ୍ଗ କରିଥିଲେ। ଏବଂ ତା ସହିତ ଇଂଲିଶ ସାର୍ ଈଶ୍ୱର ସାର୍ ହେଲା, ମ୍ୟାଥ୍ ସାର୍ ଅଭୟ ସାର୍, ଏସବୁ ଜିନିଷ ଆମକୁ ସବୁ ଷ୍ଟ୍ରଙ୍ଗ କରିଥିଲେ। ଆମେ ସାର୍ଙ୍କୁ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ପଚାରି ପାରୁଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ପିଲାମାନଙ୍କୁ ଅନଲାଇନ୍ ହେଇଗଲା। ତ ଏବେ ତ ସ୍କୁଲ ଖୋଲିଛି ପିଲାଙ୍କର, 10th ଆଉ +2 ପିଲାଙ୍କର ସ୍କୁଲ ଖୋଲିଛି, ତ ସେମାନେ ବର୍ତ୍ତମାନ ସ୍କୁଲ ଯାଉଥିବେ I hope. Don't worry, everything will okay for you. କିଛି ଅସୁବିଧା ହେବନି, ସବୁ ଠିକ୍ଠାକ୍ ଚାଲିବ। 2021କୁ ଆପଣ ବାସ୍ ଆପଣଙ୍କର ବେଷ୍ଟ ପଏଣ୍ଟ ରଖନ୍ତୁ, ଫ୍ୟୁଚର୍ ପାଇଁ ପ୍ଲାନ୍ କରନ୍ତୁ, କେମିତି କ'ଣ କରିବେ, ଆପଣ କ୍ୟାରିୟରକୁ ବନେଇବେ। ଆଉ ଅଲ୍ the best ହେଲା। ସବୁବେଳେ ମୁଁ ଅଛି, ହେଲ୍ପ କରିବି, I will try my best. ଆଉ କିଛି ଅସୁବିଧା ହେବନି। ଆଉ ଯେଉଁମାନେ ନବମ, ଅଷ୍ଟମ, ବର୍ତ୍ତମାନ ଦଶମକୁ ଯାଉଛନ୍ତି, ବହୁତ ପିଲା ଅଷ୍ଟମ ଅଛନ୍ତି, ନବମ ଅଛନ୍ତି ହେଲା, don't worry, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବହୁତ ନେଇ ଆସିବି। ଏବଂ ସେମାନେ ଦଶମ ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ହିଁ ହେବନି, କାହିଁକିନା ଅଲରେଡ଼ି ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରି ସାରିଛି ହେଲା। 2000 ସବସ୍କ୍ରାଇବ୍ ହେଇଛି, ବହୁତ ଭିଡ଼ିଓ ଅପଲୋଡ଼ କରି ସାରିଛି, ତ କିଛି ଅସୁବିଧା ହେବ ନାହିଁ। ତ ବାସ୍ କନେକ୍ଟେଡ଼ ରୁହନ୍ତୁ, ବଢ଼ିଆ ହେବ ଆପଣଙ୍କ ଲାଇଫ୍ ସହିତ ଏବଂ ଫ୍ୟୁଚର୍ ବଢ଼ିଆ ହେବ, ବଢ଼ିଆ ମାର୍କ ରଖିବେ ହେଲା। All the best for you and have a good day and have a good year also. ବହୁତ ବଢ଼ିଆ ଦିନ ହଉ, ବଢ଼ି ବଢ଼ିଆ ବର୍ଷ ହଉ ଆପଣମାନଙ୍କ ପାଇଁ। Thank you all, bye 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 bye. ଫଣ୍ଡେ with ରଞ୍ଜନକୁ subscribe କରିବାକୁ ଭୁଲିବେନି, କମେଣ୍ଟ କରିବେ, ଲାଇକ୍ କରିବେ। ମୁଁ ଗୋଟେ ନୂଆ ଭିଡ଼ିଓ କରିଛି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି ହେଲା। ତ ସେ ଲିଙ୍କ୍ରେ ଯାଇ ଆପଣ ଭିଡ଼ିଓଟା ଦେଖନ୍ତୁ, ତନ୍ଦୁରୀ ଚାଏ ଇନ୍ ହାଇଦ୍ରାବାଦ ହେଲା। ତା ସହିତ ରଞ୍ଜନ କି ପାଠଶାଲାରେ ମଧ୍ୟ ଅପଡେଟେଡ଼ ରୁହନ୍ତୁ। Thank you all, bye bye bye.